ସକାଳ ପାଖରୁ ଏତେ ଗରମ ଯେ ମୁଁ ବାହାରକୁ ବାହାରିବି କ'ଣ, ଘର ଭିତରେ ବି ଟିକେ ଶାନ୍ତିରେ ବସି ଉଠି ପାରୁନଥିଲି। କିନ୍ତୁ ଖରାବେଳେ ମୁଁ ଛାତକୁ ଯେତେବେଳେ ଆଚାର ଶୁଖେଇବା ପାଇଁ ଯାଇଥିଲି, ଆକାଶରେ ଟିକି ଟିକି ମେଘଖଣ୍ଡ ଦେଖି ମୁଁ ମନେ ମନେ ଭାବିଲି, ଆଜି ଟିକେ ବର୍ଷା ହୁଅନ୍ତା କି, ମଣିଷକୁ ଏ ତାତିରୁ ନିସ୍ତାର ମିଳନ୍ତା। ଦେଖୁ ଦେଖୁ ସଙ୍ଗେ ସଙ୍ଗେ ବର୍ଷା। ବର୍ଷା ଦେଖି ମୋ ଖୁସି କହିଲେ ନ ସରେ। ମୁଁ ଆଚାର ଶୁଖେଇବି କ'ଣ, ତାକୁ ନେଇ ଘରେ ରଖିଦେଲି। ତାପରେ ମୁଁ ପୁଣି ଛାତକୁ ଦୌଡ଼ିଗଲି ଓ ମନ ଭରି ଭିଜିଲି। ଭିଜୁ ଭିଜୁ ବର୍ଷା ବୁନ୍ଦାଟିଏ ମୋ କାନରେ କହିଲା ଯେ ଆଜି ଯାଏଁ ଏ ସଂସାରରେ କାହାରି ବି ଗରମ ସବୁଦିନ ପାଇଁ ରହିନାହିଁ କି ରହିବ ବି ନାହିଁ, ସେ ସୂର୍ଯ୍ୟ ହେଉ ବା ନିଆଁ ହୋଇଥାଉ ନା କାହିଁକି। ତାପରେ ସେ ଖୁସିରେ ହସି ହସି ମାଟିରେ ଗଡ଼ିଗଲା।